ଗାଁ ସରପଞ୍ଚଙ୍କ ଇଂରାଜୀ ଭାଷଣ, ତା ପୁଣି ଜଣେ ଆଇଏଏସ୍ ଅଧିକାରୀଙ୍କ ସାମ୍ନାରେ। ମୁଣ୍ଡରେ ଓଢ଼ଣା ରହିଛି, ଏପଟେ ମୁରୁକି ମୁରୁକି ହସି ଇଂରାଜୀରେ ଭାଷଣ ରଖୁଛନ୍ତି ଏହି ମହିଳା ସରପଞ୍ଚ ଜଣକ। ପୁଣି ଥରେ ଟିନା ଡାବି ଆଇଏଏସ୍ ଅଫିସର ଚର୍ଚ୍ଚାକୁ ଆସିଛନ୍ତି। ଏକ ଭିଡିଓ ସେ ପୋଷ୍ଟ କରିଛନ୍ତି ଆଉ ଭିଡିଓରେ ଦେଖିବାକୁ ମିଳୁଛି ଟିନା ଡାବିଙ୍କୁ ସ୍ୱାଗତ କରିବାକୁ ଯାଇ ରାଜସ୍ଥାନର ଜଣେ ମହିଳା ସରପଞ୍ଚ ମୁଣ୍ଡରେ ଓଢ଼ଣା ଦେଇଛନ୍ତି। ପାରମ୍ପରିକ ବେଶ ପୋଷାକରେ ସେ ଅଛନ୍ତି, କିନ୍ତୁ କହୁଛନ୍ତି ଇଂରାଜୀ, ତା ପୁଣି ଅନର୍ଗଳ ଇଂରାଜୀ ସେ କହି ଚାଲିଛନ୍ତି। ବହୁ ଚର୍ଚ୍ଚିତ ଆଇଏଏସ୍ ଅଧିକାରୀ ଟିନା ଡାବି ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ। ରାଜସ୍ଥାନୀ ମହିଳା ଜଣକ ଯେତେବେଳେ ମଥାରେ ଓଢ଼ଣା ଟାଣି ମାଇକ୍ ଧରି ଭାଷଣ ଦେଉଥିଲେ, ସେତେବେଳେ ଟିନା ଡାବି ମଞ୍ଚରେ ବସି ମୁରୁକି ମୁରୁକି ହସୁଥିଲେ। କେବଳ ଏତିକି ନୁହେଁ, ଅନ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାଜସ୍ଥାନର ବାରମରର ଏକ କାର୍ଯ୍ୟକ୍ରମରେ ଗାଁ ସରପଞ୍ଚଙ୍କ ଭାଷଣ ସମସ୍ତ ସରକାରୀ କର୍ମଚାରୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସୂଚନା ଅନୁସାରେ ନିକଟରେ ବାରମର ଜିଲ୍ଲା କଲେକ୍ଟର ଭାବରେ ଟିନା ଡାବି ନିଯୁକ୍ତ ହୋଇଥିଲେ। ଆଉ ଏହି ସମୟରେ ସେ ଯେତେବେଳେ ଯାଇଥିଲେ, ତ ସେଠି ପାରମ୍ପରିକ ରାଜସ୍ଥାନୀ ପୋଷାକ ପିନ୍ଧି ସରପଞ୍ଚ ସୋନୁ କନୱାର ଠିଆ ହୋଇ କଲେକ୍ଟରକୁ ସ୍ୱାଗତ କରି ଇଂରାଜୀ ଭାଷଣ ଦେଉଥିବା ଏକ ଭିଡିଓ ଭାଇରାଲ ହୋଇଛି। ଏହି କାର୍ଯ୍ୟକ୍ରମରେ କହୁଥିବାର ଶୁଣିବାକୁ ମିଳିଛି ଯେ ମୁଁ ଏପରି ଏକ ଦିନର ଅଂଶ ହୋଇଥିବାରୁ ଆନନ୍ଦିତ ହୋଇଛି ଏବଂ ସର୍ବପ୍ରଥମେ ମୁଁ ଆମ କଲେକ୍ଟର ଟିନା ମ୍ୟାଡାମକୁ ସ୍ୱାଗତ କରୁଛି ବୋଲି ସେ ଇଂରାଜୀରେ କହିଥିଲେ। ଜଣେ ମହିଳା ହୋଇଥିବାରୁ ଟିନା ମ୍ୟାଡାମକୁ ସ୍ୱାଗତ କରିବା ମୋ ପାଇଁ ଗୌରବର ବିଷୟ। ତ ଏହି ସମୟରେ ସେ ପାରମ୍ପରିକ ରାଜସ୍ଥାନୀର ଯେଉଁ ପାରମ୍ପରିକ ବେଶଭୂଷା ଥାଏ, ତ ସେଇଭଳି ମୁଣ୍ଡରେ ଓଢ଼ଣା ରହିଥିଲା, ପୁରା ପାଦଠାରୁ ମୁଣ୍ଡ ଯାଏ ଆଭୂଷଣ ହୋଇ ରହିଥିଲେ, ତାଙ୍କ ପାରମ୍ପରିକ ପୋଷାକ ମଧ୍ୟ ପିନ୍ଧିଥିଲେ। ତା ଭିତରେ ମାଇକ୍ ଧରି କିନ୍ତୁ ଅନର୍ଗଳ ସେ ଇଂରାଜୀରେ ସ୍ୱାଗତ କରି ଚାଲିଥିଲେ ଆଇଏଏସ୍ ଅଧିକାରୀଙ୍କୁ। ତେବେ କ'ଣ କହିଛନ୍ତି ମହିଳା ସରପଞ୍ଚ ଜଣକ, ଆସନ୍ତୁ ଶୁଣିନେବା।
Present here. I am very glad to part of this day. So first of all, I welcome our collector Tina ma'am and Pradhan JT Dev. It's an honor and I am very glad to see that the women empowerment is present in the state. Being a woman, it's an honor for me to welcome Tina ma'am and JT Dev.